ନମସ୍କାର ଦର୍ଶକ ବନ୍ଧୁ, ଦୀପାବଳି ଦୀପର ପର୍ବରେ ସମସ୍ତ ଦର୍ଶକ ବନ୍ଧୁକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ କେବଳ ଔପଚାରିକତା ଭାବେ ଦୀପର ପର୍ବରେ ଘରେ ଘରେ ଲୋକ ମନାଇଥିବା ବେଳେ ଚଳିତ ବର୍ଷ ଟିକେ କୋହଳ ହେଇଥିବା ବେଳେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ବାଣ ଦୋକାନ। ଚଳିତ ବର୍ଷ ନନ୍ଦପୁର ପ୍ରଶାସନ ପକ୍ଷରୁ ଏକ ଉତ୍ତମ ପଦକ୍ଷେପ ନିଆଯାଇଥିଲା। ହାଟ ବଜାରରେ ବାଣ ଦୋକାନକୁ ବନ୍ଦ କରିବା ସହିତ ନନ୍ଦପୁରର ଯେଉଁ ରହିଛି ଆମର ନେତାଜୀ ପାର୍କ ରହିଛି, ସେ ନେତାଜୀ ପାର୍କ ମଧ୍ୟରେ ବାଣ ବିକିବା ପାଇଁ ସୁବ୍ୟବସ୍ଥା କରିଛନ୍ତି। ଲୋକମାନେ ମଧ୍ୟ ଗତ 2 ବର୍ଷ ହେଲା ବାଣ ଫୁଟେଇ ନଥିବା ବେଳେ ସୁଅ ଛୁଟିବାରେ ଲାଗିଛି ବାଣ ଦୋକାନରେ। ବାଣ ଦୋକାନ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। କିଛି ଲୋକ କହିଛନ୍ତି, ଗତ 2 ବର୍ଷ ହେବା ବାଣ ଫୁଟେଇ ନଥିବା ବେଳେ ଚଳିତ ଯେଉଁ ରହିଛି ବାଣ ବଜାର ଟିକେ ମହଙ୍ଗା ରହିଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ବାଣ କିଣିବା ପାଇଁ ଉତ୍ସାହ ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ଛାତ୍ର ସଂସଦ ଉପସଭାପତି ସୁନୀଲ କୁମାର ପଣ୍ଡା, ଆମେ ପଚାରି ବୁଝିବା। ସୁନୀଲ ବାବୁ, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ମୋ ତରଫରୁ ବି ଟୋଟାଲି କୋରାପୁଟ ଜିଲ୍ଲାବାସୀମାନଙ୍କ ପାଇଁ ଦୀପାବଳିର ଶୁଭକାମନା ଏବଂ ଶୁଭେଚ୍ଛା।
ହାତରେ ବାଣ ଧରିଛନ୍ତି, ଏ ବର୍ଷ ଚଳଚଞ୍ଚଳ ହୋଇଛି। ଆପଣ ମଧ୍ୟ ଘର ପାଇଁ କେତେ ଟଙ୍କାର ବାଣ ଏମିତି କିଣିଲେଣି?
ମୁଁ ତ ଫୁଟେଇବା ବାଣ ନେଉନି, ଆଉ ସୂତା ଟିକେ ଆଉ ଚିଚିରା ଟିକେ। ଆମର ନିୟମ ଅନୁସାରେ ଆମର ତ ପୂର୍ବପୁରୁଷଙ୍କୁ ଆମେ ଦୀପ ଦ୍ୱାରା ଆମେ ଆକାଶ ମାର୍ଗ ଦେଖାଯାଉ, କେମିତି ସବୁ ଶାନ୍ତି ରୁହନ୍ତୁ, ଦେଶବାସୀ ଶାନ୍ତି ରୁହନ୍ତୁ, ପରିବାର ଶାନ୍ତି ରୁହନ୍ତୁ ବୋଲି ଆମେ କରୁଛୁ। ସେ ହିସାବରେ ମୁଁ ଏ ବାଣ ନେଉଛି।
ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଲୋକ ବାଣ ଫୁଟାଇ ପାରିନ୍ତି, ଦୋକାନ ବଜାର ବନ୍ଦ ରହିଥିଲା। ଲୋକ କେବଳ ଦୀପର ପର୍ବ, ଦୀପେ ଘରେ ଘରେ ଦୀପ ଜାଳି ପର୍ବ କରୁଛନ୍ତି। ଚଳିତ ବର୍ଷ ସରକାର କରୋନା ମଧ୍ୟ ଟିକେ ଦୂରେଇ ଯାଇଛି ଆଉ ସରକାର ମଧ୍ୟ କୋହଳ କରିଛନ୍ତି କଟକଣାକୁ। ଲୋକ ଖୋଲା ମନରେ ବାଣ କିଣିବାକୁ ଆସନ୍ତି। କେତେ ଆଗ୍ରହ ରହିଛି ଲୋକମାନଙ୍କର?
2 ବର୍ଷ ତଳେ ଯେଉଁ କରୋନା ଯୋଗୁଁ, ଯେଉଁ କରୋନା କଟକଣା ଯୋଗୁଁ ଯେଉଁ ବାଣ ଫୁଟାଇବା ବନ୍ଦ ଥିଲା, ତେଣୁକରି ଲୋକମାନଙ୍କର ମନରେ ଅସନ୍ତୋଷ ଥିଲା, ଦୁଃଖ ପ୍ରକାଶ କରୁଥିଲେ। କିନ୍ତୁ ଏବେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କଟକଣା ଇଏ ହେଲା ପରେ ଲୋକମାନେ ଶାନ୍ତିରେ ଆସିବେ, ଖୁସିରେ ବାଣ ନେଉଛନ୍ତି, ବାଣ ଫୁଟାଇବାକୁ ତାଙ୍କ ଆଗ୍ରହ ହେଉଛି।
ଆଉ ବଜାରରେ ଟିକେ ବାଣ ମହଙ୍ଗା ଅଛି ନା ଶସ୍ତା ଅଛି?
ଗତ ଥରଠୁ 2 ବର୍ଷ ପୂର୍ବରୁ ଏବେ ଟିକେ ମହଙ୍ଗା ଅଛି।
ହେଲେ ପକେଟ ବାଧୁଛି ନା ଠିକ ଅଛି?
ଅଟୋମେଟିକ ବାଧିବ ବାଣ। ଏବେ ପଇସା ଇଏରେ ବାଣ ଫୁଟଉଛୁ ଆମେ ସେ ଟାଇପର ଆଉ।
ହଉ, ବହୁତ ବହୁତ ଧନ୍ୟବାଦ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ କୋରାପୁଟ ଜିଲ୍ଲା ଛାତ୍ର ସଂସଦ ଉପସଭାପତି ସୁନୀଲ କୁମାର ପଣ୍ଡା। ସେ କହିଛନ୍ତି, ନିଶ୍ଚିତ ଭାବେ ମହଙ୍ଗା ରହିଛି, ହେଲେ ଉତ୍ସାହ ଉଦ୍ଦୀପନାର ସହିତ ଲୋକମାନେ ଯେଉଁ କିଣାକିଣି କରୁଛନ୍ତି, ବହୁତ ଖୁସିର ସହିତ ଲାଗୁଛି। ଏବଂ ନନ୍ଦପୁର ବ୍ଲକ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ, ତହସିଲଦାର ପକ୍ଷରୁ ଯେଉଁ ସୁବ୍ୟବସ୍ଥା କରାଯାଇଛି, ବଜାର ହାଟ କି ଦୋକାନରେ ହାଟ ବାଣ ବ୍ୟବସାୟ ପାଇଁ ରୋକ ଲଗାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି ଆମର ପାର୍କ ରହିଛି, ଏ ପାର୍କରେ ବାଣ ବ୍ୟବସାୟ ପାଇଁ ସୁବ୍ୟବସ୍ଥା କରୁଛନ୍ତି ଲୋକମାନେ ମଧ୍ୟ। ଆପଣମାନେ, ମୁଁ ଆମ ସହଯୋଗୀଙ୍କୁ କହିବି, ସେ ସମସ୍ତ ଦୋକାନ ବଜାର ବୁଲାଇ ଦେଖାଇବେ। ସୁବ୍ୟବସ୍ଥା କରାଯାଇଛି, ଲୋକମାନେ ଆରାମରେ ଆସୁଛନ୍ତି ଏବଂ କିଣାକିଣି ତାଙ୍କର ଯେଉଁ ମନପସନ୍ଦର ଚିରଚିରା ହଉ, ଦୀପ ହଉ, ବାଣ ହଉ, କିଣି ଘରକୁ ଯାଉଛନ୍ତି।
2000 ଟଙ୍କାର ଆଉ 2000 ଟଙ୍କାର କିଣିଲୁ। ଆଉ ଏ ବର୍ଷ ଖୁସି ବାସର କଥା ତ, 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଆଉ ସେଥିପାଇଁ ଏ ବର୍ଷ ଟିକେ ଖୁସିରେ ଗୋଟେ 2000 ଟଙ୍କାରେ କିଣୁଛୁ। ଆଉ ବେଶୀ କିଣିପାରୁଛୁ କି? ପଇସା ତ ଅଧିକା ହେଇଯାଉଛି। ନାଇଁ, ଏ ବର୍ଷ ଟିକେ ଅଧିକା ମହଙ୍ଗା ଅଛି, ଆଉ ମହଙ୍ଗା ଟିକେ ଅଛି ବାଣ ଆଉ। ହଁ, ତଥାପି ଚଳିବ ଆଉ କଣ କରିବା?